Hello friends, good morning. Time, sorry, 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 good afternoon. ତ ଟାଇମ୍ ସମାନ 12ଟା ହେଲା ଏବେ। ଆଉ ରୋଷେଇ ତ ଚାଲିଛି, ପୁରା ସ୍ମେଲ୍ ଆସୁଛି ଏପଟେ। ଆଉ ଆଜି କ'ଣ ସ୍ପେଶାଲ୍? ଆଜି ଆମର ନୂଆଖାଇ ଆମେ କରୁଛୁ। ତ ଆଜି ଘରେ ଚାଲିଛି। ଘରେ ଆଜି କ'ଣ ଭାତ, ଡାଲି ଆଉ ପନିର, ତାପରେ ଛତୁ, ବାସ୍। ତାପରେ ହେବ ଆମର କ୍ଷୀରି ଆଉ ପିଠା ହେବ। ତ ମୁଁ ବସିଛି, ଟିଭି ଦେଖୁଛି ବସିକି ଏଠୁ। ତ ବସିକି ଟିଭି ଦେଖୁଛି। ଆଉ ମା ଚାଉଳ ବତୁରେଇଥିଲେ, ତ ଚାଉଳ ଘୋରୁଛନ୍ତି। ସେ ଯେଉଁ କ'ଣ, ସେ ଯେଉଁ ପଥରରେ ଘୋରାଣି କ'ଣ କୁହାଯାଏ ମୁଁ ଜାଣିନି ସେଇଟା। ସେଇଠି ଚାଉଳ ଗୁଣ୍ଡ କରୁଛନ୍ତି। ତାପରେ କ୍ଷୀରି ପିଠା ହେବ ଆଜି ନୂଆଖାଇ। ଆଉ କ'ଣ, ବାବୁ ତ କାଲିଠୁ ଯାଇଛନ୍ତି ଅଫିସ୍, ଆସିନାହାନ୍ତି ଆଜି। ଆଜି ଆସିବେ ସନ୍ଧ୍ୟାବେଳକୁ। ତ ଆଜି ତାଙ୍କର କଲେଜରେ କ'ଣ ସେ ନିଟ୍ ପିଲାମାନଙ୍କର ଏକ୍ଜାମ୍ ଅଛି, ତ ଡ୍ୟୁଟି ପଡ଼ିଗଲା କାଲି। ସେ ନିଟ୍ ପିଲାଙ୍କର ଏକ୍ଜାମ୍ ଅଛି ଆଜି, ତ କାଲିଠୁ ପୁରା ମାନେ ଅଫଲାଇନ୍ ହେବ ନା, ତ ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି, କାହିଁକିନା କରୋନା ପାଇଁ ତ ବହୁତ ଇଏରେ ପୁରା ଇଏ କରାଯାଉଛି। ତାପରେ ତ କାଲିଠୁ ଯାଇଛନ୍ତି ଆଉ ଆସିନାହାନ୍ତି। ଆଜି ଏକ୍ଜାମ୍ ଆମ। ତାପରେ ଆମ ଭଣଜା ବି ସେ ଏକ୍ଜାମ୍ ଦେଉଛି ନିଟ୍ର। ତ କାଲି ସେମାନେ ମାମୁଁ ଭଣଜା ହେଇକି ଯାଇଛନ୍ତି। ଆଜି ଏକ୍ଜାମ୍ ସରିଲା ପରେ ସନ୍ଧ୍ୟାବେଳେ ହିଁ ଆସିବେ ସେମାନେ ବୋଧେ। ଆଉ କ'ଣ, ମୁଁ ତ ବସିଛି ଏଠି, ବସିକି ଟିଭି ଦେଖୁଛି, ଆମର କିଛି କାମ ନାହିଁ। ବର୍ଷା ବି ପକେଇଲାଣି। ଆଉ କ'ଣ, ଆଉ ସେ ଆମ ସାନ ସେ ରୋଷେଇ ଘରେ ସେ କ'ଣ କରୁଛି, ସେ ଯେଉଁ ଆମର ନୂଆ ଧାନ, ତ ସେ ଧାନକୁ ମାନେ ଏବେ ଜଷ୍ଟ ସେଟା ଧାନ ଇଏ ହେଉଛି ନା, ତ ସେ ଧାନ ଯାହା ହେଲେ ବି ଗୋଟେ ଦୁଇଟା ଧାନ ହେଲେ ବି ଇଏ କରିବାକୁ ପଡ଼ିବ। ତ ସେ ଧାନ ଅଣା ହେଇଛି, ତ ସେ ଧାନ ସେ ଇଏ କରୁଛି, କ'ଣ କରୁଛି ମୁଁ କହୁଛି। ତ ସେ ଧାନ ଛଡ଼ଉଛି ସେ। ତ ସେଠି ମା ଟିଭି ଦେଖି ଦେଖି ସେ ଚାଉଳକୁ ସେଠି କରୁଛନ୍ତି ଶିଳରେ। ମୁଁ ବାହାରେ ବସିକି ଦେଖୁଛି ଟିଭି। ତ ଆଉ କ'ଣ, ତ ଦେଖିବା କ'ଣ କ'ଣ ହେଉଛି ଆଜି। ଆଉ ଖାଇଲା ବେଳେ କଥାବାର୍ତ୍ତା ହେବା ଆଜି। ଆଉ ନାନୀ ମାମି କ'ଣ ଫୁଲବାଣୀ ଯାଇଛନ୍ତି ମେଡ଼ିକାଲ। ନାନୀ, ବାପା, ଭାଇନା ସବୁ ଯାଇଛନ୍ତି, ଆମେ ଏକା ଅଛୁ। ଆଉ ତ ଛାଡ଼, ମୁଁ ପରେ କଥା ହେବି। ଫ୍ରେଣ୍ଡସ୍, ତ ଏବେ ଜଷ୍ଟ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ତ ଏବେ ଖାଇବା ପାଇଁ ଦେଲେ, ଫାଇନାଲି ଖାଇବା ପାଇଁ ଦେଇଛନ୍ତି ମୋତେ, ମୁଁ ଏବେ ଖାଉଛି। ଆଉ କ'ଣ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବା। ଭାତ ଆଉ ଛତୁ, ପନିର। ଲାଜ କ'ଣ ଲାଜ, କିଏ ଚକୁଣିରେ ଖାଇଥିବ କିଏ କି ଶାନ୍ତି। ଆଉ ଗୋଟେ ବି ହବ ତ। ହଁ, କ'ଣ ଓ ସରିଗଲା ଏଇଟା ତେଲ ଖାଲି। ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ 6ଟା ହେଇଗଲାଣି। ତ ଏବେ ଆମର ହେଲା କ୍ଷୀରି। ତ ଦିନ ବେଳା ହେଇଥିଲା କିନ୍ତୁ ଖାଇନଥିଲୁ, ତ ଏବେ ଖାଇବି କ୍ଷୀରି ପିଠା। ତ ପିଠା ଆଉ ଏଠି କ୍ଷୀରି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି, 7ଟା ହେଇଗଲା। ତ ଆଜି ନାନୀ, ଭାଇନା, ସନୁ ଆଉ ବାବୁ କେହି ନାହାନ୍ତି। ତ ଦିନବେଳେ ଯେଉଁ ରୋଷେଇ କରିଥିଲା ସବୁ ଅଛି, ତ ଆଉ ରୋଷେଇ କରିବାକୁ ପଡ଼ିବନି ଏବେ ରାତିରେ। ତ ପନିର ହେଇଥିଲା, ତ ଅଧିକ ଟିକେ ରୋଷେଇ କରାହେଇଥିଲା। ତ ସେମାନେ ବି ଆସିଲେନି କେହି ବି, ତ ସବୁ ରହିଗଲା। ଆଉ ରହିଲେ ବି ନଷ୍ଟ ହେଇଯିବ। ତ ଏବେ ସେଇଟା ଗରମ କରିକି ସବୁ ଖାଇଦେବୁ। ତ ବାବୁ ଯାଇଛନ୍ତି, ତ କାଲିଠୁ ଆସିନାହାନ୍ତି, ଆଜି ବି ଆସିବେନି ବୋଧେ, କାଲି ହିଁ ଆସିବେ। ତ ହଁ, ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ କିଏ ନୂଆ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ହଁ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା, ନିହାତି ଜଣାଇବେ। ଆଉ ଆପଣମାନେ ବି ନୂଆ ବର୍ଷ କେମିତି ପାଳନ କଲେ, ନିହାତି ଜଣାଇବେ। ତ ରହିଲି, ଟାଟା, ବାଏ। ତ ଗୋଟେ ଇୟରିଂ ଅଛି, ଆଉ ଗୋଟେ ଇୟରିଂ ଏପଟେ ପଡ଼ି। ତ ବହୁତ ଶୀତ ହେଉଛି, ତ ଏଇଟା ଘୋଡ଼ି ହେଇଛି। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।
ହଁ ବାପା, ମୁଁ ଭଲ ଅଛି।
ଆଉ ଥରେ ମୋ ତରଫରୁ ନୂଆଖାଇ ଜୁହାର।
ଏଇଠି ତୋ ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଭଲ ଅଛି। ଆଉ କାଲିଠୁ ତ ପୁରା ଏତେ ସାରା ବର୍ଷା, କୁହନ୍ତୁନି, ରାତି ଯାକ ବର୍ଷା ତ ଏବେ ବି ଚାଲିଛି। ତ ଅବିକା ଟାଇମ୍ ହେଲାଣି 4ଟା ହେଲା। ତ 4ଟା ହେଲାଣି, କିନ୍ତୁ ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ମୁଁ ତ ଶୋଇକି ଉଠିଲି। ତାପରେ ଛେଳି ବି ବହୁତ କଷ୍ଟରେ ମାନେ ବାନ୍ଧିଥିଲୁ ବାହାରେ, ମାନେ ଏମିତି ଗଛ ତଳେ ଇଏ ଦେଖିକି, ମାନେ ଯେଉଁଠି ଟିକେ ବେଶୀ ବର୍ଷା ପଡ଼ୁନି, ତ ସେଇଠି ବାନ୍ଧିଥିଲୁ ଛେଳି ଗୁଡ଼ାକ। ତ ଧରିକି ଆସିଲୁ ଆଉ ଭିତରେ ନିଆଁ ଲଗେଇ ଦେଇଛୁ ସେମାନଙ୍କ ପାଇଁ ଗୁହାଳରେ। ଆଉ କ'ଣ, ମାନେ ଆମ ମାନେ ଦେଖିଥିବେ ସବୁବେଳେ ମୁଁ ଯାଇ ଗଲାବେଳେ ବ୍ରିଜ୍ ଦେଖେ। ତ ଏବେ ଯେଉଁ ଏବେ ଯେ ଯେବେ ଯିବି କାଲି ବା ଆମେ ଅବଶ୍ୟ ବର୍ଷା ଛାଡ଼ିଲେ ଆମେ ସେ ବ୍ରିଜ୍ ଦେଖିବା ପାଇଁ ଯାଉ ସବୁ ବର୍ଷ। ଏମିତି ବର୍ଷା ହେଲେ ତ ବହୁତ ମାନେ ବଢ଼ିଥିବ ଆଜି। ତ ବର୍ଷା ଛାଡ଼ିଲେ ଯିବୁ ନିହାତି, ତ ଦେଖେଇବି ଆପଣମାନଙ୍କୁ କେତେ ମାନେ ବହୁତ ପାଣି ଯାଉଛି, ମାନେ ସେ ମାନେ ବ୍ରିଜ୍ ଉପରେ ଦେଇ ପଳାଉଛି ବେଳେବେଳେ, ଜାଣିଛନ୍ତି। ଚାର୍ଜ ଜମାରୁ ନାହିଁ। ମୁଁ ଟିକେ ପାୱାର ବ୍ୟାଙ୍କରେ ଟିକେ ଚାର୍ଜ ବସାଇଥିଲି, ତ ମାନେ ସେଇଟା ବି ବହୁତ କିଛି ନାହିଁ ଚାର୍ଜ, ମାନେ 20% ମାତ୍ର। ତ ପୁରା ସୁଇଚ୍ ଅଫ୍ ଥିଲା, ମାତ୍ର 20% ଅଛି ଏବେ। ଜଷ୍ଟ ପାୱାର ବ୍ୟାଙ୍କରେ ବି ପୁରା ଚାର୍ଜ ପୁରା ସରିଯାଇଛି। ତ ସେଇଠି ଯାହା ଟିକେ ଅଳ୍ପ ବସାଇଥିଲି, ତ ସେତିକିରେ ଟିକେ ଭାବିଲି ଭିଡ଼ିଓ କରିଦିଏ ଏବେ ଟିକେ ଇଭିନିଂ ଟାଇମ୍। ତ 4ଟା ହେଲାଣି, ଫିର୍ ବି ମାନେ ଯେମିତି ବର୍ଷା ଚାଲିଛି ଚାଲିଛି ଚାଲିଛି, ମାନେ ଛାଡ଼ିବାର ନାଁ ହିଁ ଧରୁନି। ତ ହଉ, ଆଉ କ'ଣ କରିବା? କରେଣ୍ଟ ବି ନାହିଁ ଏପଟେ। ତ କରେଣ୍ଟ ନଥିଲେ ଭାରି ଟେନସନ୍। ବର୍ଷା ହେଲେ ହଉ, କିନ୍ତୁ କରେଣ୍ଟ ଥିଲେ ଟିକେ କିଛି ଲାଗୁନି, କିନ୍ତୁ କରେଣ୍ଟ ନାହିଁ ବୋଲି ବେଶୀ ଟେନସନ୍ ଲାଗୁଛି, ବୋରିଂ ଲାଗୁଛି। ଆଉ କେତେ ଶୋଇକି ରହିବ? କିଏ ମା ନା ବାପା ଗୋଟେ ଥିଲେ ମାନେ ସେପଟେ ଦେଖୁଥିଲେ, ମୁଁ ଆଉ ଇଆଡ଼େ ଗପୁଛି। ତ ଚାର୍ଜ ବି ସରିଗଲାଣି, ବ୍ୟାଟେରୀ ପାୱାର ତ ଚାର୍ଜ ପୁରା ସରିଗଲାଣି। ହଉ, ଦେଖିବା ପରେ କେତେବେଳେ କଥା ହେଉଛି। ଆଉ ନଦୀ ତ ଯେଉଁ ରେଟ୍ରେ ବଢ଼ିଥିବ।
ଏଇଟା ମୁଁ 2 ଦିନର ଭିଡ଼ିଓ ଦେଇଛି, ନୂଆଖାଇ ଦିନର, ନୂଆଖିଆ ଦିନର, ତାପରେ ତା ପରଦିନର ଏଇଟା ଭିଡ଼ିଓଟା, ମାନେ କାଲିର। ତ ଏଇଟା ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦେବେ। Bye bye.